ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର କରୋନା କଟକଣାକୁ ଜୋରଦାର କରିଛନ୍ତି। ଏପରିକି ମାସ୍କ ନ ପିନ୍ଧିଲେ ଲୋକଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡୁଛି। ଏହାକୁ ନେଇ ସମ୍ବଲପୁର ଓ ବାଲେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସମ୍ବଲପୁରରେ ବିଭିନ୍ନ ଛକ ଓ ବଜାରରେ ପୁଲିସ ଚେକିଂ କରୁଛି। ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା ପାଇଁ ତାଗିଦ କରୁଛି ପୁଲିସ। ତେବେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲୁଥିବା ବେଳେ ବା ସଂକ୍ରମିତ କରୁଥିବା ବେଳେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ରାଜ୍ୟ ସରକାର ଏହାପରେ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଉଛି। ଲୋକମାନେ ଯେମିତି ମୁହଁରୁ ମାସ୍କ ନ ବାହାର କରିବେ, ବାହାରକୁ ଆସିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ ଏ ନିୟମ ମାନୁନାହାନ୍ତି ସେମାନଙ୍କଠୁ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ପୁଲିସ। ପ୍ରଥମ ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ 1000ରୁ 2000 ଫାଇନ୍ ଗଣିବେ ଏବଂ ତୃତୀୟ ଥର ଧରାପଡ଼ିଲେ 5000 ଟଙ୍କାର ଫାଇନ୍ ଗଣିବେ ଅମାନିଆ। ତେଣୁ ଏଭଳି ସ୍ଥିତିରେ ସବୁଆଡ଼େ ପୁଲିସ ଚେକିଂକୁ ଜୋରଦାର କରିଛି। ଲୋକମାନେ ଯେଭଳି ବାହାରକୁ ବାହାରିଲେ ସେମାନଙ୍କ ମୁହଁରେ ମାସ୍କ ଥିବ, ଏହାକୁ ବାଧ୍ୟତାମୂଳକ କରାଯାଇଛି ଏବଂ କୋଭିଡ କଟକଣା ମାନିବା ପାଇଁ ପରାମର୍ଶ ଦିଆଯାଉଛି। ସମସ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ପାଇଁ କୁହାଯାଉଛି, ଭିଡ଼ ସ୍ଥାନରେ ଏକାଠି ନ ହେବା ପାଇଁ କୁହାଯାଉଛି। ତେଣୁ ପୁଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ହୋଇଛି, ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଯେଉଁ ଅମାନିଆ ଏସବୁ ନିୟମକୁ ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଚେକିଂକୁ ଜୋରଦାର କରାଯାଉଛି। ବିଶେଷ କରି ମାସ୍କକୁ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱରରେ ବି ଚେକିଂକୁ ଜୋରଦାର କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱରରେ କେମିତି ଦେଖୁଛନ୍ତି ମାସ୍କ ଚେକିଂ? କାରଣ ଅଧିକ ଆକ୍ରାନ୍ତ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହେବା ଲାଗିଲେଣି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ସରକାର ମାସ୍କ ଚେକିଂକୁ ଜୋରଦାର କରିଛନ୍ତି ବା ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତ ବାଲେଶ୍ୱରରେ କେମିତି ଦେଖୁଛନ୍ତି ପୁଲିସର ଏଭଳି ଚେକିଂ ବ୍ୟବସ୍ଥାକୁ?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯାହାକି ପୋଲିସ ସକ୍ରିୟ ହୋଇ ଉଠିଛି, କାରଣ ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି, ବାଲେଶ୍ୱର ଯାହାକି ମିଟର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ, 10 15 ଏମିତି ପଜିଟିଭ ସଂଖ୍ୟା ବାହାରୁଛନ୍ତି। ତେବେ କଡ଼ାକଡ଼ି ଚେକିଂ ଚାଲୁଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଆମେ ରହିଛୁ ବାଲେଶ୍ୱର ବର୍ତ୍ତମାନ ଫାଣ୍ଡି ଛକରେ। ଏଠାରେ ମଧ୍ୟ କଡ଼ାକଡ଼ି ଚେକିଂ ହେଉଛି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି, ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ ଲୋକମାନେ ରହିଛନ୍ତି ସେମାନେ ମାସ୍କ ସବୁ ପକେଟରେ ନେଇକି ଆସୁଛନ୍ତି କିନ୍ତୁ ପିନ୍ଧୁନାହାନ୍ତି। ଇଏ ହେଉଛି ମାନେ ବିଡ଼ମ୍ବନାର ବିଷୟ। ସେମାନଙ୍କର ସୁରକ୍ଷା ପାଇଁ ଯାହାକି ନିୟମ କରାଯାଇଛି, ଆଇନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏଇ ଯେଉଁ ଅମାନିଆ ମାନେ ମାନିବାକୁ ରାଜି ନୁହନ୍ତି ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଆଉ ଗୋଟେ କୌତୂହଳବଶତଃ ଯେଉଁଠାରେ ଚେକିଂ ହେଉଛି ତାକୁ ଦେଖି ଯେଉଁ ଅମାନିଆ ମାନେ ସେମାନେ ବାଟ କାଟି ପଳେଇ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଛନ୍ତି ଏଠାରେ ଜୋରଦାର ଚେକିଂ କରାଯାଉଛି, ରାସ୍ତାର ଉଭୟ ପାର୍ଶ୍ୱକୁ ପୋଲିସ ରହିଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କ ପାଖରୁ ଯାହାକି ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏଠାରେ ମଧ୍ୟ ଜଣେ ଭାଇଙ୍କୁ ବର୍ତ୍ତମାନ ଏଇଠି ପୋଲିସ ଅଟକେଇଛନ୍ତି ଏବଂ ଚିତ୍ତକୁ କହିବି ଦେଖିବା ପାଇଁ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ଏପଟେ ତାଙ୍କର ଚାଲାଣ ମଧ୍ୟ କଟାଯାଉଛି। ଦେଖନ୍ତୁ, ଏଇ ଯେଉଁ ଭାଇ ଆସିଛନ୍ତି ସେ ମାସ୍କ ପିନ୍ଧି ନାହାନ୍ତି ଏବଂ ସିଧାସଳଖ ପୋଲିସ ଅଧିକାରୀଙ୍କୁ ପଚାରିବା, ସାର୍ କେମିତି କ'ଣ ଚେକିଂ ଚାଲୁଛି ଆଉ ଜୋରିମାନା ସାର୍ କେମିତି ଆଦାୟ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ କେତେ ଜୋରିମାନା କାଟୁଛନ୍ତି ଏବଂ ପରବର୍ତ୍ତୀ ସାର୍ କେତେ କ'ଣ କଟାଯାଉଛି?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 2000 ଟଙ୍କା ପାଇଁ, ଲୋକ ବର୍ତ୍ତମାନ କୁଣ୍ଠାବୋଧ କରୁଛନ୍ତି। ଆମେ 500 ଟଙ୍କା ଲେଖା ପ୍ରତି ଫାଇନ୍ ଲେଖା କାଟୁଛୁ ଆଉ ଲୋକଙ୍କୁ ସଚେତନ କରୁଛୁ କି ଥରେ ଫାଇନ୍ କଟିଲେ ଯେମିତି ସେ ପରବର୍ତ୍ତୀ ସମୟରେ ଭୁଲ କରିବେନି, ସେମାନେ ବାଧ୍ୟ ହେଇକି ମାସ୍କ ପିନ୍ଧିକି ଯେତେବେଳେ ମାର୍କେଟକୁ ଆସେ ମାସ୍କ ପିନ୍ଧିକି ଆସେ।
ସାର୍, ଆମେ ଦେଖୁଛୁ ଅଧିକାଂଶ ଲୋକ ଯୋଉ ଯାଉଛନ୍ତି ମାସ୍କ ପକେଟରେ ରଖିଛନ୍ତି, ଆପଣମାନେ ସଚେତନ କରିବା ପରେ ଯାଇ ପିନ୍ଧୁଛନ୍ତି ଏବଂ ସେଇ ଅମାନିଆଙ୍କ ପାଇଁ ସାର୍ କ'ଣ ପରବର୍ତ୍ତୀ ସମୟରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ?
ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏଣିକି 500 ଟଙ୍କା ବଦଳରେ 2000 ଟଙ୍କା ଫାଇନ୍ କରିବ, ଲୋକ ବାଧ୍ୟ ହେଇକି ମାର୍କେଟକୁ ଆସିଲେ ମାସ୍କ ପିନ୍ଧିକି ଫାଇନ୍ ଆସିବେ।
ନିହାତି ଶୁଣିଥିଲେ ଜଣେ ଭାଇ ଅଛନ୍ତି, ତାକେ ଆପଣ ବି ମାସ୍କ ପିନ୍ଧି ନାହାନ୍ତି, ଫାଇନ୍ ଦଉଛନ୍ତି, କ'ଣ କହିବେ, ମାସ୍କ କାହିଁକି ପିନ୍ଧି ନାହାନ୍ତି?
ବାଲେଶ୍ୱରରେ ନାହିଁ ନା, ସେଇଥିପାଇଁ ଆମେ ଟିକେ କରୋନା ସାର୍ ଏତେ ନାହିଁ ଅନ୍ୟ ତୁଳନାରେ, ଅନ୍ୟ ଜିଲ୍ଲା ତୁଳନାରେ।
ବାଲେଶ୍ୱର କ'ଣ ନାହିଁ? ଏବେ ତ ସରକାର ବାଧ୍ୟତାମୂଳକ କରିଛନ୍ତି ଆପଣମାନଙ୍କ ଆମ ସମସ୍ତଙ୍କର ସୁରକ୍ଷା ପାଇଁ।
କରିଛନ୍ତି ମାନେ ହସ୍ପିଟାଲରେ ଲେଖା ହେଇଛି ନା, ଯଦି ଆପଣ ସୁସ୍ଥ ସବଳ ଅଛନ୍ତି ମାସ୍କ ପିନ୍ଧିବା ଜରୁରୀ ନୁହେଁ। ସେଥିପାଇଁ ଯେହେତୁ ମୋତେ କମ୍ଫର୍ଟ ଫିଲ୍ ଲାଗୁଛି, ମାନେ I am so much healthy, ସେଥିପାଇଁ ହେଉଛି କରୋନା ହେବନି ଲେଖା ହେଇଛି ହସ୍ପିଟାଲ। ଆମେ 5ଟା ମିଲ୍ ଯେତେବେଳେ ଖାଉ ଦେଖୁଛେ ଲେଖା ହେଇଛି ଯଦି ଆପଣ ସୁସ୍ଥ ସବଳ ମାସ୍କ ପିନ୍ଧିବା ଅନାବଶ୍ୟକ। ସେଇ ଫିଲ୍ଡରେ ମୁଁ ଆସେ।
ସେଥିପାଇଁ ଆପଣଙ୍କୁ ଆଜି ଫାଇନ୍ ଦେଇଛନ୍ତି?
ଫାଇନ୍ ମୋ ପାଖରେ ପଇସା ନାହିଁ ଏତେ ସାର୍, ମୁଁ ତ ପରୀକ୍ଷା ପାଇଁ ଶିଶୁ ମନ୍ଦିର ପରୀକ୍ଷା ମୁଁ ଯାଉଥିଲି, ଡାକିଲେ ଗାର୍ଡ଼ିଆନ୍ ନା, ସେଇପାଇଁ ଯାଉଥିଲି ସାଙ୍ଗମାନେ। ସେଇଟା ଲେଖା ହେଇଛି, ମୁଁ ସେଇପାଇଁ ପିନ୍ଧିନଥିଲି ଯେ ଲେଖା ହେଇଛି ହସ୍ପିଟାଲ ଲେଖା ହେଇଛି ବଡ଼ ଅକ୍ଷର, ଯଦି ଆପଣ ସୁସ୍ଥ ସବଳ ମାସ୍କ ପିନ୍ଧିବା ଅନାବଶ୍ୟକ।
ଆପଣ ଶୁଣୁଥିଲେ ରିମା, କିଭଳି ଭାବରେ ପ୍ରତି ଉତ୍ତର ମିଳୁଛି। ଯଦି ମାସ୍କ ପିନ୍ଧି ନାହାନ୍ତି ତେବେ ଯେଭଳି ଭାବରେ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ଦେଖି ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆଇନ କରାଯାଉଛି ଏବଂ ଯେଉଁଭଳି ଭାବରେ ସଂକ୍ରମଣର ଯେଉଁ ଲହର, ଦ୍ୱିତୀୟ ଲହର ଯେଉଁ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯାହାକି ଚିନ୍ତା ମଧ୍ୟ ବଢ଼ାଉଛି ଏବଂ ଯାହାକି କୁହାଯାଉଛି କେବଳ ମାସ୍କ ଏକମାତ୍ର ସାଧନ ଯାହାଦ୍ୱାରା କି ଲୋକଙ୍କୁ ସଂକ୍ରମଣରୁ ବଞ୍ଚାଯାଇପାରିବ, ରକ୍ଷା କରାଯାଇପାରିବ। ସେଥିପାଇଁ ମଧ୍ୟ ନିୟମ, ଯେଉଁମାନେ ଟୀକା ନେଇଛନ୍ତି ବା ଟୀକା ନ ନେଇଛନ୍ତି ସେମାନେ ସମସ୍ତେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧି, ଅର୍ଥାତ୍ ଘରୁ ବାହାରିଲେ ମାସ୍କ। କିନ୍ତୁ ଏହାକୁ କିଛି ଅମାନିଆ ମାନୁନାହାନ୍ତି। ଆପଣ ଦେଖୁଛନ୍ତି ଆଉ ଜଣେ ଅମାନିଆ ଭାଇ ଆମର ସାଇକେଲରେ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରି। ଆଜ୍ଞା, ଆପଣ ମାସ୍କ ପିନ୍ଧି ନାହାନ୍ତି, ଜାଣିଛୁ ନିୟମ କରାଯାଇଛି ସମସ୍ତଙ୍କ ପାଇଁ ଘରୁ ବାହାରିଲେ ମାସ୍କ, ଆପଣ କାହିଁ ପିନ୍ଧି ନାହାନ୍ତି?
ନିୟମ ଜାଣିନାହିଁ ନା ଫାଷ୍ଟ।
ଟିଭିରେ ଦଉଛି, ସବୁଠି ଅପଡେଟ୍ସ ଆସୁଛି ଯେ
ଘର ଏଇପଟେ ମୁଁ ଯାଉଛି, ଅଟକିବେ, ଆଉ ମୁଁ କ'ଣ କରିବି?
ଘରୁ ବାହାରିଲେ ମାସ୍କ ଦରକାର।
ଲାଗୁ ହେଇଛି ବୋଲି ମୁଁ ତ ଜାଣିନାହିଁ ନା।
ତେବେ ଆପଣ ବର୍ତ୍ତମାନ ଜୋରିମାନା ଦେବେ, ଆପଣ ପୋଲିସ ଆପଣଙ୍କୁ ଅଟକେଇଛି, ଆପଣ ଜୋରିମାନା ଦେବାକୁ ରାଜି ଅଛନ୍ତି ନା ମାସ୍କ ପିନ୍ଧିବାକୁ?
ମାସ୍କ ପିନ୍ଧିବି ଯାଇ।
ଆପଣ ଦେଖୁଛନ୍ତି ଏଇଭଳି ଭାବରେ କେତେ ଅମାନିଆ ଆସୁଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି ଏବଂ ଯାହାକି ସମସ୍ତଙ୍କ ପାଖରେ କିଛି ନା କିଛି ଯାହାକି ପ୍ରତି ଉତ୍ତର ରହିଛି, ସେମାନଙ୍କ ପାଖରେ ସଫେଇ ରହିଛି ଏବଂ ଯେଉଁଭଳି ଭାବରେ ପୋଲିସ ପୁରା କଡ଼ାକଡ଼ି ଭାବରେ ଚେକିଂ କରୁଛି। ଏବଂ ଆଉ ଜଣେ ଭାଇ ମଧ୍ୟ ଆସିଛନ୍ତି, ହେଲମେଟ୍ ଅଛି ଏବଂ ସେ ମଧ୍ୟ ନିଜ କାର୍ଯ୍ୟକୁ ଯାଉଛନ୍ତି। ଭାଇ, ଆପଣ ମାସ୍କ ବର୍ତ୍ତମାନ ଜରୁରୀ ହେଇଯାଇଛି, ବାଧ୍ୟତାମୂଳକ ହେଇଛି, ଆପଣ ପିନ୍ଧି ନାହାନ୍ତି?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ କ'ଣ କି ମାନେ ମାସ୍କ ଗାଡ଼ି ଚଲାଉଥିଲି ନା, ମାସ୍କଟାକୁ ପକେଟରେ ରଖିଥିଲି। ଯେତେବେଳେ ଯେଉଁଠି ଓହ୍ଲେଇବି ସେଇଠି ଦରକାର ହେବ, ସେଇଠି ପିନ୍ଧିବି ତାକୁ।
ତେଣୁ ମାସ୍କଟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ନ ପିନ୍ଧିଲେ ଫାଇନ୍ ମଧ୍ୟ ଦେବେ ଆପଣ।
ଆଜ୍ଞା।
ମାସ୍କ ନ ପିନ୍ଧିଲେ ଜୋରିମାନା ମଧ୍ୟ ଆଦାୟ କରାଯିବ, ଯାହାକି କଡ଼ାକଡ଼ି ଭାବରେ ଯାହାକି ସୂଚନା ମଧ୍ୟ ଦିଆଯାଉଛି।
ଦେଖନ୍ତୁ, ମୁଁ ନ୍ୟୁଜ୍ ତ ଦେଖିନି, ମୁଁ ଜାଣିନି, ଶୁଣିଛି ମାସ୍କ ପିନ୍ଧିବା ପାଇଁ ଏବେ ଜରୁରୀ ହେଇଯାଇଛି, କାହିଁକିନା ଆଗରୁ ଢିଲା ଥିଲା, ପୁଣି ଏବେ ଏଥର ଜରୁରୀ ହେଇଯାଇଛି। ମାସ୍କ ପକେଟରେ ରଖିକି ବୁଲୁଛି ମୁଁ, ଯେତେବେଳେ ଦରକାର ହେଉଛି ସେଠି ପିନ୍ଧିଦେବି। ମୁଁ ଗୋଟେ ଜାଗାରେ ଓହ୍ଲେଇଲି, ସେଠି ମାସ୍କଟା ପିନ୍ଧିବି। ନାଇଁ, ସେମିତି ଦେଖନ୍ତୁ, ମାସ୍କରେ କାଚ ପକେଇକି ଚାଲୁଛି, ସେଥିରେ ତ କିଛି ଅବଜେକ୍ସନ୍ ନାହିଁ ନା। ଆଗରୁ ତ ସେଇଆ ଥିଲା, ଗାଡ଼ି ଚଲେଇଲା ବେଳେ କିଛି ସେମିତି ନଥିଲା। ଏବେ ତ ଗାଡ଼ିରେ ବାଧ୍ୟତାମୂଳକ ହେଇଛି ବୋଲି ତ କିଛି କୁହାହେଇନି।
ଆପଣ ଶୁଣୁଥିଲେ ନିମା, ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଶୁଣୁଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଯାହାକି ସଫେଇ ରହିଛି ଏବଂ ବିଭିନ୍ନ ଆଳ ମଧ୍ୟ ରହିଛି, କିଭଳି ଭାବରେ କିଏ ଛାଡ଼ି ଆସୁଛନ୍ତି ତ କିଏ ଯଦି ହେଲମେଟ୍ ପିନ୍ଧୁଛନ୍ତି, ମାସ୍କ ପିନ୍ଧିବା ତାଙ୍କ ପାଇଁ ଜରୁରୀ ନୁହେଁ, ତ କିଏ କହୁଛନ୍ତି ବାଲେଶ୍ୱରରେ ସଂକ୍ରମଣ ସେତେ ବଢ଼ି ନାହିଁ। ତେବେ ଯେଉଁ ମାନେ ଇଏ ଏକ ବିଡ଼ମ୍ବନାର ବିଷୟ, ଯେଉଁଭଳି ଭାବରେ ଦ୍ୱିତୀୟ ଲହର ସଂକ୍ରମଣ ଯେଉଁ ଆଧାରରେ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ଯେଉଁ କରୋନା ମିଟର ବଢ଼ି ବଢ଼ି ଚାଲିଛି, ସେଥିନେଇ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହାକି ସରକାର ମଧ୍ୟ ବାଧ୍ୟତାମୂଳକ ଆଇନ ମଧ୍ୟ କରିଛନ୍ତି।
ନିହାତି ଭାବେ ସୁମନା, ସରକାର କଡ଼ାକଡ଼ି କରିଛନ୍ତି ମାସ୍କ ପିନ୍ଧିବା, କିନ୍ତୁ କିଛି ଲୋକ ଏହାକୁ ଢିଲା ଭାବେ ଗ୍ରହଣ କରୁଛନ୍ତି, ହାଲକା ଭାବେ ନେଉଛନ୍ତି।
ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନିବାକୁ ରାଜି ନୁହନ୍ତି ଏବଂ ଯେଉଁଭଳି ଭାବରେ ରାସ୍ତାରେ ବା ଯେଉଁଠି ଭିଡ଼ଭାଡ଼ ବା ବଜାର ଘାଟରେ ମଧ୍ୟ ଲୋକମାନେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି।
କିନ୍ତୁ ସମସ୍ତଙ୍କର ଜାଣିବା ଉଚିତ ଯେ ମାସ୍କ ପିନ୍ଧିଲେ ସେମାନେ ନିଜକୁ କରୋନାଠୁ ଦୂରେଇ ରଖିପାରିବେ। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।